କଚେରୀ ଛକଠାରୁ ମା ଭଦ୍ରକାଳୀ ପୀଠ ପର୍ଯ୍ୟନ୍ତ ରାସ୍ତା ଶୋଚନୀୟ। ଅଭିନବ ଉପାୟରେ ନିର୍ବାଚିତ ପ୍ରତିନିଧିଙ୍କୁ ବ୍ୟାନର ଲଗାଇ ବିରୋଧ। ଜବରଦଖଲ ଉଚ୍ଛେଦ କରି ପ୍ରଶସ୍ତିକରଣ ରାସ୍ତା ନିର୍ମାଣ ଦାବି କଲେ ନବନିର୍ମାଣ ଯୁବ ଛାତ୍ର ସଂଗଠନ। ଭଦ୍ରକର ପରିଚୟ ସୃଷ୍ଟି କରିଥିବା ଅଧିଷ୍ଠାତ୍ରୀ ମା ଭଦ୍ରକାଳୀଙ୍କୁ ଦର୍ଶନ କରିବାକୁ ଯିବା ପାଇଁ ନାହିଁ ଭଲ ରାସ୍ତାଟିଏ। ଭଦ୍ରକ ସହରଠୁ ମାତ୍ର 12 କିଲୋମିଟର ଦୂରରେ ଅବସ୍ଥିତ ମା ଭଦ୍ରକାଳୀଙ୍କ ପୀଠକୁ ଯିବାର ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଆଉ ଏନେଇ ବାରମ୍ବାର ଅଭିଯୋଗ କଲା ପରେ ବି କୌଣସି ସୁଫଳ ମିଳୁନଥିବା କଥା କହିଛନ୍ତି କିଛି ଯୁବଗୋଷ୍ଠୀ। ଭଦ୍ରକ କଚେରୀ ମୋଚି ଛକଠାରୁ ମା ଭଦ୍ରକାଳୀ ପୀଠ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା କହିଲେ ନ ସରେ। ସଂକୀର୍ଣ୍ଣ ରାସ୍ତା ସାଙ୍ଗକୁ ଆବୁଡ଼ା ଖାବୁଡ଼ା ପାଣି କାଦୁଅରେ ହୀନସ୍ତା ହେଉଛନ୍ତି 15ଟି ୱାର୍ଡ ସହ 3 ପଞ୍ଚାୟତର ପ୍ରାୟ 80,000 ଲୋକ। ପ୍ରତିଦିନ ମାଙ୍କ ପୀଠକୁ ଆସୁଥିବା ଶହ ଶହ ଲୋକ ଏହି ରାସ୍ତାରେ ଯାତାୟାତ କରୁଥିବା ବେଳେ ବାରମ୍ବାର ଦୁର୍ଘଟଣାରେ ସମ୍ମୁଖୀନ ହେଉଛନ୍ତି। ସବୁଠାରୁ ବଡ଼ କଥା ହେଲା, ଉକ୍ତ ରାସ୍ତାର ଶିଳାନ୍ୟାସ ପାଇଁ କଚେରୀ ଛକଠାରେ ଗଲା ବର୍ଷ ସେପ୍ଟେମ୍ବର 6 ତାରିଖରେ ଫଳକ ଲଗାଯାଇଥିଲା। ସୂଚନା ଅନୁସାରେ 2017ରୁ ଲାଗି ରହିଛି ରାସ୍ତାର ସମସ୍ୟା। ଟେଣ୍ଡର ହେଉଛି, ଅଥଚ କାମ ହେଉନି। 5 କୋଟି ଟଙ୍କା ପୂର୍ତ୍ତି ବିଭାଗରେ ପଡ଼ି ରହିଛି। ତେବେ ଟେଣ୍ଡର ହୋଇସାରିବା ପରେ କ'ଣ ପାଇଁ ରାସ୍ତା କାମ ହେଉନାହିଁ ବୋଲି ଆଜି ପ୍ରଶ୍ନ ଉଠାଇଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ। ଆଜି ଉକ୍ତ ରାସ୍ତା ନିର୍ମାଣ ପ୍ରସଙ୍ଗରେ ଭଦ୍ରକ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଜାହିର ଖାନ, ମହମ୍ମଦ ମୋଜାମିଲ ରହମାନ, ଅଶରଫ ଅଲି ଖାନ, ମହମ୍ମଦ ସାହେବୁର ରହମାନ, ଜାଫର ଖାନ, ପ୍ରକାଶ ସ୍ୱାଇଁ, ସନ୍ତୋଷ ମଲ୍ଲିକ ଓ ଆରବାଜ ଖାନ ପ୍ରମୁଖ ଜିଲ୍ଲାପାଳ ଜ୍ଞାନ ଦାସଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଆସନ୍ତା 15 ଦିନ ମଧ୍ୟରେ ଜବରଦଖଲ ଉଚ୍ଛେଦ କରି ରାସ୍ତା ପ୍ରଶସ୍ତିକରଣ ନକଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଗଣମାଧ୍ୟମ ସାମ୍ନାରେ ଚେତାବନୀ ଦେଇଛନ୍ତି।
ଜାହିର ଖାନ, ନବନିର୍ମାଣ ଯୁବ ଛାତ୍ର ସଂଗଠନର ସଦସ୍ୟ। ଆଜି ଆମେ ଆସିଛୁ, ଆମର ବର୍ଷ ବର୍ଷ ଧରିକି ଆମ ମୋଚି ଛକରୁ ପୁରୁଣା ବଜାର ରାସ୍ତା ଯେ ସଙ୍ଗତ ପର୍ଯ୍ୟନ୍ତ ଯାଇଛି, ଭଦ୍ରକାଳୀ ପର୍ଯ୍ୟନ୍ତ, ସେ ରାସ୍ତା ବହୁତ ଶୋଚନୀୟ। ତା ପାଇଁ ଆମେ ଆଜି ଆସିଛୁ ଜିଲ୍ଲାପାଳଙ୍କ ଅଫିସକୁ। 15 ଦିନ ସୁଦ୍ଧା ଯଦି ଏ କାର୍ଯ୍ୟର କିଛି କାର୍ଯ୍ୟ ନ ହେଉ, ତା ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ରାସ୍ତାର ସମସ୍ୟା କ'ଣ ହୋଇଛି?
ଖାଲ ଅଛି ବହୁତ, ଆଉ ତାପରେ ସାଇଡ଼୍ ଦୁଇଟା ପୁରା ଖାଇଯାଇଛି। ତା ପାଇଁ ଆମେ ଆଜି
ମୁଁ ପ୍ରକାଶ ସାହେବ, ପୁରୁଣା ବଜାର ଅଞ୍ଚଳ ବାସିନ୍ଦା। ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଛୁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ। ଏହା ବହୁବାର ଆମେ ଭେଟିଛୁ। ଯେଉଁ ରହିଛି ଭଦ୍ରକ କଚେରୀ ବଜାର ନେଇ ମା ଭଦ୍ରକାଳୀ ପୀଠ ବା ଗୁଜିଦରଡ଼ା, ଯେଉଁ 8ରୁ 10 କିଲୋମିଟର ରାସ୍ତା ରହିଛି, ଏହାର ଦୁଃଖ ନ କହିଲେ ଭଲ। ଆପଣ ନିଜେ ଭିଜୁଆଲରେ ଦେଖିପାରୁଥିବେ, ଗଲେ ଜାଣିପାରିବେ। 1 ଫୁଟରୁ 2 ଫୁଟ ଖାଲ ରହିବା ସହିତ ରାସ୍ତାର କୌଣସି ଚିହ୍ନ ବର୍ଣ୍ଣ ନାହିଁ ଯେ ଏଇଟା ଗୋଟେ ରାସ୍ତା ବୋଲି। ଆଉ ଏଇ ଯେଉଁ ବର୍ଷା ଦିନେ ଖାଲ ଖମ୍ବା ରାସ୍ତାରେ ମୋଟର ସାଇକେଲ, ଗାଡ଼ି ଘୋଡ଼ା ଯିବା ଫଳରେ ଧକ୍କା ହେଉଛି, ବିଭିନ୍ନ ପକ୍ଷରୁ ସମସ୍ୟା ସୃଷ୍ଟି ହେଉଛି, ଯାହାଫଳରେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇ ବିଭିନ୍ନ ସମୟରେ ଝଗଡ଼ାଝାଣ୍ଟି ହେଉଛି। ଏ ବାବଦରେ ଆମେ 2018 ମସିହାରେ ରାସ୍ତାରୋକ କରିଥିଲୁ, ଚାନ୍ଦବାଲି ଆନନ୍ଦପୁର ରାସ୍ତାରୋକ କରିଥିଲୁ। ଜିଲ୍ଲା ପ୍ରଶାସନ ପହଞ୍ଚିଥିଲେ, ଜିଲ୍ଲାପାଳ ପହଞ୍ଚିଥିଲେ, ସେକ୍ରେଟାରୀ ଆସିଥିଲେ, ଭୁବନେଶ୍ୱରରୁ ପହଞ୍ଚିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ବହୁ ଜଲ୍ଦି ଏ ରାସ୍ତାକୁ ନୂତନ ଭାବରେ ଏକ କାର୍ଯ୍ୟ କରି ଦେଖାଇବେ। ତାପରେ ଏକ ଟେଣ୍ଡର ହେଇଥିଲା, ଟେଣ୍ଡର ଆସିଲା 5 କୋଟି ଟଙ୍କାରେ, ଆମେ ଯାହା ଖବର ପାଇଥିଲୁ। ତାପରେ ଏକ ଫଳକ ମରାହେଇଛି। ପ୍ରତାପ ଜେନା ଆସି 2019 ମସିହାରେ ଫଳକ ମାରିଥିଲେ ଏଇ ରାସ୍ତା ନିର୍ମାଣ କରିବା ପାଇଁ। ଆଉ ସେଠି ମଧ୍ୟ ମେନସନ୍ ହେଇଛି 6-7ଟି ୱାର୍ଡ଼ର ରାସ୍ତାକୁ ଯେଉଁ ନେଇକି ତା ନାମ ମେନସନ୍ ହେଇଛି। ଏଇଟା ଆମ ଦେଖିବେ, 20,000ରୁ ଅଧିକ ଲୋକ ପ୍ରତ୍ୟେକ ଦିନ ଚଳପ୍ରଚଳ କରୁଥିବା ସମୟରେ 60,000ରୁ ଅଧିକ ଲୋକ ନିର୍ଭର କରନ୍ତି ଏଇ ରାସ୍ତା ଉପରେ। କଲେଜ ଛାତ୍ରଛାତ୍ରୀ କୁହନ୍ତୁ, ସ୍କୁଲ ଷ୍ଟୁଡେଣ୍ଟ କୁହନ୍ତୁ, ମେଡ଼ିକାଲ ସେବା କୁହନ୍ତୁ କି ବ୍ୟାଙ୍କର କାର୍ଯ୍ୟ, ବିଭିନ୍ନ କାର୍ଯ୍ୟ ପାଇଁ ଏଇ ରାସ୍ତା ଉପରେ 20ଟି ୱାର୍ଡ଼ ସହିତ ତଥା ପଞ୍ଚାୟତବାସୀ ମଧ୍ୟ ନିର୍ଭର କରୁଥିବା ସମୟରେ ଜିଲ୍ଲା ପ୍ରଶାସନ ଏହାକୁ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ଯାହାଫଳରେ ଆମେ ଆଜି ଯୁବ ସଂଗଠନ ପକ୍ଷରୁ ଆସିଥିଲୁ ଦାବିପତ୍ର ଦେବା ପାଇଁ। 15 ଦିନ ଭିତରେ ଯଦି କୌଣସି କାର୍ଯ୍ୟ ନ ହୁଏ, ଆମେ ଆମ ଅଞ୍ଚଳବାସୀଙ୍କ ଦୋକାନ ବଜାର ବନ୍ଦ କରିବା ସହିତ ଜିଲ୍ଲା ପ୍ରଶାସନକୁ ଏମିତି ଘେରିବୁ, ରାଜରାସ୍ତାକୁ ଆସିବୁ। ତାହା ଆମେ ନିଜେ ଆଇନ ଅନୁଯାୟୀ ଯେମିତି କାର୍ଯ୍ୟପନ୍ଥା ଗ୍ରହଣ କରିବା କଥା ଆମେ ଗ୍ରହଣ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ। ଆଉ
ମୁଁ ଅଶରଫ ଅଲି ଖାଁ, ପୂର୍ବତନ କାଉନସିଲର ଭଦ୍ରକ ମ୍ୟୁନିସିପାଲିଟିର। ଦୀର୍ଘ ଦିନ ହେଲା ଆମେ ଭଦ୍ରକବାସୀ ଜିଲ୍ଲାପାଳ, MLA, MP, ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଆସୁଛୁ ଯେ କଚେରୀ ବଜାର ମୋଚିପଟ୍ଟି ଛକରୁ ନଙ୍ଘାମେଲା, ପୁରୁଣା ବଜାର, ବାଙ୍କା ବଜାରରୁ ସଙ୍ଗ ଛକ ପର୍ଯ୍ୟନ୍ତର ରାସ୍ତା ଜବରଦଖଲ ଉଚ୍ଛେଦ କରି ପ୍ରଶସ୍ତିକରଣ କରି ନିର୍ମାଣ କରାଯାଉ। ଆମେ ବାରମ୍ବାର ଦାବି କରିଆସୁଛୁ। ଆଜି ମଧ୍ୟ ଆମେ ନବ ନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ଜିଲ୍ଲାପାଳଙ୍କୁ ଆଜି ଦାବି ଦେଉଛୁ ଯେ ଯଥାଶୀଘ୍ର ଏହି ରାସ୍ତାର ଜବରଦଖଲ ଉଚ୍ଛେଦ କରି ରାସ୍ତା ଚଉଡ଼ା କରି ନିର୍ମାଣ କରାଯାଉ। ଏହା ହେଉଛି ଆମର ଦାବି। ଯଦି 15 ଦିନ ଭିତରେ ପ୍ରଶାସନ ଏହି କାର୍ଯ୍ୟ ନ କରନ୍ତି, ଆମେ ବାଧ୍ୟ ହୋଇ ରାସ୍ତାରୋକ ଆନ୍ଦୋଳନ କରିବୁ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।